ଜୟ ଜଗନ୍ନାଥ friends, welcome to Anjana Lifestyle. ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା 2 ଦିନର ବର୍ଷା ପରେ ମୋର ଟେରିସ୍ ଗାର୍ଡ଼େନର ହାଲଚାଲ। ଚାଲନ୍ତୁ, ପ୍ରଥମେ ଆମେ ଆମର ପରମାନେଣ୍ଟ ପ୍ଲାଣ୍ଟ ବା ବଡ଼ ବଡ଼ ଗଛ ଗୁଡ଼ିକ କେମିତି ଅଛନ୍ତି, ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା। ବହୁତ ବର୍ଷା 2 ଦିନ ହେଲା ଆମର ଚାଲିଛି, ତ ଛାତକୁ ମୁଁ ସେଥିପାଇଁ ଆସିପାରୁନଥିଲି। ଏବେ ମଧ୍ୟ ଝିପଝିପ୍ ହେଇ ବର୍ଷା ଚାଲିଛି। ତେବେ ମୁଁ ଆଉ ରହିପାରିଲିନି ନ ଆସି, ତେଣୁକରି ମୁଁ ଆସିଯାଇଛି ଆପଣମାନଙ୍କୁ ମୋର ଗଛ ଗୁଡ଼ିକ କିପରି ଅଛନ୍ତି ସେଗୁଡ଼ିକ ତାହା ଦେଖିବା ପାଇଁ। ଦେଖନ୍ତୁ, ଏଇଟା ମୋର ଗୋଟେ ପିଙ୍କ ପ୍ଲୁମେରିଆ। ଦେଖନ୍ତୁ, ଏଥିରେ ପାଣି ପଡ଼ି ଅଛି, କେତେ ସୁନ୍ଦର ଗଛ ଲାଗୁଛି, ଏକଦମ ତାଜା ତାଜା। ବହୁତ ଖରା ହେଉଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତ ଗଛ ଗୁଡ଼ିକ ସବୁ ପୋଡ଼ିକି ନଷ୍ଟ ହେଇଯାଉଥିଲା। ଏଠି ଦେଖନ୍ତୁ, ଏଇଟା ଆମର ଗୋଟେ ମଧୁମାଳତୀ ଗଛ। ଏଇଟା ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ହୃଷ୍ଟପୃଷ୍ଟ ଅଛି। ଏଇଟା ଆମର ଗୋଟେ ଅରେଞ୍ଜ କଲର୍ର ସିଙ୍ଗଲ ପେଟାଲ ହିବିସ୍କସ୍। ଆଉ ଏଇଟା ଆମର ଗୋଟେ ବେବି ପିଙ୍କ କଲର୍ର ହିବିସ୍କସ୍। ଆଉ ଏଇଠି ମୋର ହେଉଛି ପଏନ୍ସିଟିଆ ଗଛ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ପଏନ୍ସିଟିଆ ଡୋରମେନ୍ସିରେ ଅଛି। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋର ମଲ୍ଲି ଗଛ କେତେ ଫ୍ଲାୱାରିଂ ହେଇଛି, ଏକଦମ ଫୁଲ ଭର୍ତ୍ତି। ବର୍ଷା ପ୍ରବଳ ହେଉଥିଲା, ତେଣୁକରି ମୁଁ ସକାଳେ ଆସିପାରିଲିନି। ଏଇଟା ମୁଁ ଆପଣଙ୍କୁ ଭିଡ଼ିଓଟି ସନ୍ଧ୍ୟାବେଳେ କରି ଦେଖାଉଛି। ଦେଖନ୍ତୁ, ଗଛରେ କେମିତି ଫୁଲ ଭର୍ତ୍ତି ହେଇକି ଅଛି ଆଉ ଗଛଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ମୋର ଟିକମା ଗଛ, ବହୁତ ଫୁଲ ଫୁଟି ସାରିଛି। ଏବେ ବର୍ତ୍ତମାନ ଆମକୁ ପ୍ରୁନିଂ କରିବାକୁ ପଡ଼ିବ। ମୁଁ ବର୍ଷା ପାଇଁ ଆସିପାରୁନି। ତେବେ ଗଛଟି ପ୍ରୁନିଂ କରିବା ପରେ, କିଛି ଫର୍ଟିଲାଇଜର ଦେବା ପରେ ପୁଣି ତା'ର ଫ୍ଲାୱାରିଂ ଷ୍ଟାର୍ଟ କରିଦେବ। ଦେଖନ୍ତୁ ଗଛଟି। ୟା ପରେ ପରେ ଆପଣ ଦେଖନ୍ତୁ ଆମର ଏକଜୋରା ଗଛ ଏବଂ ଆମର ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ମଧ୍ୟ ଏକଜୋରା ଗଛ। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ଆମର ଗୋଟେ ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଏକୁ ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି, ଗଛଟି ମୋର ଖରାପ ହେଇଯାଇଥିଲା। ଦେଖନ୍ତୁ, ପୁଣି ସେ ତା'ର ଲିଭ୍ସ ବାହାରିଲାଣି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଠି ମୋର ଛୋଟ ଛୋଟ କିଛି ସାପ୍ଲିଙ୍ଗସ୍ ଅଛି, ଯାହାକି ମୋର ପେଣ୍ଟାସ୍ ଏବଂ ଭିନକା, ବିଭିନ୍ନ କଲର୍ର ଭିନକା। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ଗୋଟେ ଆଡେନିୟମ୍ ଗଛକୁ ମୁଁ ତାର ଷ୍ଟେମ୍ କଟିଂ କରି ତାକୁ ଲଗେଇ ଦେଇଥିଲି। ଏଠି ଦେଖନ୍ତୁ, ତାର ଲିଭ୍ସ ବାହାରିଛି। ଏଠି ମଧ୍ୟ ତାର ଗୋଟେ କଟିଂରୁ ଏଠି ମଧ୍ୟ ଲିଭ୍ସ ବାହାରିଛି। ଏଇଟା ମୋର ଗୋଟେ ମଧ୍ୟ କଟିଂ, ଏଥିରେ ମଧ୍ୟ ତାର ଲିଭ୍ସ ବାହାରିଛି। ଗଛ ତିନିଟା ଯାକ ସମ୍ପୂର୍ଣ୍ଣ ରୂପେ ମୋର ବଞ୍ଚିଯାଇଛି। ଏଠି ମୋର ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଆଡେନିୟମ୍ ଗଛଟେ, ସାପ୍ଲିଙ୍ଗସଟେ, ଗୋଟେ 4 ଇଞ୍ଚିଆ ପଟ୍ରେ ମୁଁ ଲଗେଇଛି। ଏବେ ଚାଲନ୍ତୁ, ଏଇ ଲାଇନ୍ରେ ପ୍ଲାଣ୍ଟସ୍ ଗୁଡ଼ିକ ଦେଖିନେବା। ଏଇଟା ମୋର ଗୋଟେ ହେଉଛି ପିଙ୍କ କଲର୍ର ଚାଇନା ମନ୍ଦାର। ଆଉ ଏଇଟା ବି ମୋର ଗୋଟେ ମଧ୍ୟ ଡବଲ୍ ପେଟାଲ ମନ୍ଦାର ଗଛ। ଆଉ ଏଇଟା ବି ମଧ୍ୟ ଗୋଟେ ମନ୍ଦାର ଗଛ। ଏଇଟା ଗୋଟେ ରେଡ଼୍ କଲର୍ର ଡବଲ୍ ପେଟାଲ ମନ୍ଦାର ଗଛ। ଖରାରେ ଦେଖନ୍ତୁ, ଗଛ କେମିତି ନଷ୍ଟ ହେଇକି ତାର କଢ଼ ଗୁଡ଼ା ଝଡ଼ି ଯାଉଥିଲା। ଏବେ ବର୍ଷା ପଡ଼ିଛି, ତ ଗଛ ଗୁଡ଼ା ବର୍ତ୍ତମାନ ପୁଣି ତାର ପୋଜିସନକୁ ଆସିଯିବ ଏବଂ ତାର ଗ୍ରୋଥ୍ ପତ୍ର ଭଲ ହେଇଯିବ। ଏଇଟା ଦେଖନ୍ତୁ, ମୋର ଗୋଟେ ରୋଜ୍ ପ୍ଲାଣ୍ଟ, ଏଥିରେ ଗୋଟେ ବଡ଼୍ସ ଅଛି। ଦେଖନ୍ତୁ, ଏଇଟା ବି ମୋର ଗୋଟେ ରୋଜ୍ ପ୍ଲାଣ୍ଟ। ଫ୍ଲାୱାରିଂ ହେବା ପରେ ମୁଁ ତାକୁ ପ୍ରୁନିଂ କରିଦେଇଥିଲି। ଏଠି ପୁଣି ଲିଭ୍ସ ବାହାରିଲାଣି ଦେଖନ୍ତୁ। ଏଇଟା ଗୋଟେ ମୋର ଫ୍ରେଣ୍ଡ ମିନିଏଚର୍ ରୋଜ୍। ଏକୁ ମୁଁ ବର୍ତ୍ତମାନ କିଛି ସଫ୍ଟ ପ୍ରୁନିଂ କରି ଏକୁ ଫର୍ଟିଲାଇଜର୍ ଦେଇଥିଲି। ଦେଖନ୍ତୁ ତାର ଗ୍ରୋଥ୍। ଆଉ ଏଇଟା ଗୋଟେ ଫ୍ରେଣ୍ଡ ମୋର ଟଗର ଗଛ, ଡବଲ୍ ପେଟାଲ ଟଗର ଗଛ ବା ଚାନ୍ଦିନୀ ଗଛ। ଦେଖନ୍ତୁ, ତାକୁ ମଧ୍ୟ ପ୍ରୁନିଂ କରିଦେଇଥିଲି। ତାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ମୋର ଦେଖନ୍ତୁ ଇଫୋବିଆ ମିଲି, ଏଇଟା ରେଡ଼୍ କଲର୍ ଇଫୋବିଆ ମିଲି। ଏବେ ମୁଁ ୟେଲୋ କଲର୍ ମଧ୍ୟ ଗୋଟେ ପାଇଛି, ତାକୁ ଲଗେଇଛି, ଦେଖେଇବି ଆପଣଙ୍କୁ। ଏଠି ମଧ୍ୟ ମୋର ଗୋଟେ ପଏନ୍ସିଟିଆ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଅରେଞ୍ଜ କଲର୍ର ଡବଲ୍ ପେଟାଲ ହିବିସ୍କସ୍। ୟାର ସର୍ଟସ୍ ବର୍ତ୍ତମାନ ମୁଁ ରିସେଣ୍ଟଲି ଛାଡ଼ିଥିଲି। ଆପଣ ଯଦି ନ ଦେଖିଥିବେ, ମୋ ଚ୍ୟାନେଲକୁ ଯାଇ ନିଶ୍ଚିତ ଭାବରେ ଦେଖିନେବେ, କେତେ ସୁନ୍ଦର ଫୁଲଟି ତାର। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ମୋର ମିନିଏଚର୍ ଏକ୍ଜରା, ରେଡ଼୍ କଲର୍ ମିନିଏଚର୍ ଏକ୍ଜରା। ଏଇଟା ଲାଷ୍ଟ ଇୟର୍ ମୁଁ ଆଣିଥିଲି, କିନ୍ତୁ ଗଛଟି ଖରାପ ହେଇଥିଲା କୌଣସି କାରଣବଶତଃ। ବର୍ତ୍ତମାନ ତାକୁ ବହୁତ କେୟାର ନେବା ପରେ ଗଛଟି ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରୋଥ୍ ହେଇଛି ଏବଂ ଏଥିରେ ବର୍ତ୍ତମାନ ବଡ଼୍ସ ଆସିବା ଆରମ୍ଭ ହେଲାଣି। ଫୁଲ ଫୁଟିଲେ ଫ୍ରେଣ୍ଡସ୍, ଏଇଟା ପୁରା ଭର୍ତ୍ତି ହେଇଯିବ, ବହୁତ ସୁନ୍ଦର ଲାଗେ। ତେଣୁ ଏଇଟା ବର୍ତ୍ତମାନ ମୁଁ ଅପେକ୍ଷା କରିଛି କେମିତି ଦେଖାଯିବ ଗଛଟି। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ମଧ୍ୟ ମନ୍ଦାର ଗଛ ଗୋଟେ, ଏକୁ ମୁଁ ଷ୍ଟେମ୍ କଟିଂରୁ ଗ୍ରୋ କରିଛି। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଠି କିଛି ସଦାବାହାର ବା ଭିନକା ଗଛର ସାପ୍ଲିଙ୍ଗସ୍ ମୁଁ ଲଗେଇଛି। ଏଇଟା 3-4 ଦିନ ତଳେ ମୁଁ ରିପୋର୍ଟିଂ କରିଥିଲି। ତ ଏଗୁଡ଼ିକ ବର୍ତ୍ତମାନ ବର୍ଷା ପାଣି ଖାଇ ଗଛ ଗୁଡ଼ିକ ଠିକ୍ ହେଲ୍ଦି ଦେଖାଯାଉଛି। ଆଉ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋର ଗୋଟେ ଲାଷ୍ଟ ଇୟର୍ର ତ ନୁହଁ, 2 ବର୍ଷ ତଳର ପେଣ୍ଟାସ୍ ଗଛ। ବର୍ତ୍ତମାନ ତାକୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରୋଥ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆମର ଅନ୍ୟ କିଛି ପ୍ଲାଣ୍ଟ ଏଇଗୁଡ଼ିକ ଦେଖନ୍ତୁ। ଏଗୁଡ଼ା ମୋର ଜରବେରା ଗଛ। ଏଠି ଦୁଇଟା କଲର୍ ଜରବେରା ଅଛି। ଇଏ ମଧ୍ୟ ଜରବେରା। ଏଠି ଫ୍ରେଣ୍ଡସ୍, ଏଠି ମଧ୍ୟ ଦୁଇଟି ଜରବେରା ଥିଲା, କିନ୍ତୁ ଅତ୍ୟଧିକ ଖରା ଯୋଗୁଁ ମୋର ଗୋଟେ ଗଛ ନଷ୍ଟ ହେଇଗଲା। ତେବେ କ'ଣ କରିବା, ଖରା ତ ପ୍ରବଳ ହେଉଛି, ଏବେ ତ ପାଗ ବଦଳି ଯାଇଛି। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋର କିଛି ଭିନକା ପ୍ଲାଣ୍ଟ। ଏଗୁଡ଼ା ସବୁ ମୋର, ଏଇଟା ଦେଶୀ ପ୍ଲାଣ୍ଟ ଭେରାଇଟିଟା, ଏଗୁଡ଼ିକ ସବୁ ହାଇବ୍ରିଡ଼ ପ୍ଲାଣ୍ଟ। ଏଗୁଡ଼ା ମୋର ଫ୍ରେଣ୍ଡସ୍ 6-7 ମାସ ହେଲାଣି ଫ୍ଲାୱାରିଂ ଚାଲିଛି। ତେଣୁକରି ବର୍ତ୍ତମାନ ପ୍ଲାଣ୍ଟସ୍ ଗୁଡ଼ିକରେ ଏତେ ଫ୍ଲାୱାର ନାହିଁ, କିନ୍ତୁ ଷ୍ଟିଲ୍ ଗଛ ଗୁଡ଼ିକ ଫୁଲ ଫୁଟୁଛି। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ସବୁ କିଛି ପେଣ୍ଟାସ୍ ଗଛ। ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ା ଛୋଟ ଛୋଟ ପେଣ୍ଟାସ୍ ଗଛ। ଏଇଟା ଗୋଟେ ଦେଖନ୍ତୁ ମୋର ହ୍ୱାଇଟ୍ କଲର୍ ପେଣ୍ଟାସ୍। ମୁଁ ଅଳ୍ପ ଦିନ ତଳେ ଏଇଟା ମୁଁ ନର୍ସରୀରୁ ଆଣିଥିଲି। ବର୍ତ୍ତମାନ ଗଛଟିର ଗ୍ରୋଥ୍ ମଧ୍ୟ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର ପେଣ୍ଟାସ୍। ଆଉ କିଛି ପେଣ୍ଟାସ୍ ମଧ୍ୟ ମୁଁ ଛୋଟ ଛୋଟ ସାପ୍ଲିଙ୍ଗ ସବୁ ଲଗେଇଛି। ଏମିତି ଛୋଟ ଛୋଟ ଅଛି। ଟିକେ ବର୍ଷା ପାଣି ଖାଇଲେ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ଆସିଯିବ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ବଲ୍ ଲିଲି। ଏଇଟା ମୁଁ ରିସେଣ୍ଟଲି ପାଇଛି। ଏକୁ ମୁଁ ଲଗେଇଥିଲି, ତାର ବଲ୍ଟି ହିଁ ଲଗେଇଥିଲି। ଦେଖନ୍ତୁ ଗଛଟି କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଇଠି ମଧ୍ୟ ମୁଁ ରିସେଣ୍ଟଲି ଲଗେଇଛି। ଏଇଟା ହେଉଛି ୟେଲୋ କଲର୍ର ୟୁଫୋର୍ବିଆ ମିଲି। ଏଇଟା ମଧ୍ୟ ଗଛଟି ସର୍ଭାଇଭ୍ କରିଯାଇଛି ବା ବଞ୍ଚିଯାଇଛି। ଗଛଟି ଦେଖନ୍ତୁ କେତେ ସୁନ୍ଦର ଅଛି। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର କିଛି ଆଡେନିୟମ୍ ଗଛ ଲାଗିଛି। ଏଗୁଡ଼ିକ ସବୁ ମୁଁ 6 ଇଞ୍ଚିଆ 8 ଇଞ୍ଚିଆ କୁଣ୍ଡରେ ସବୁ ଲଗେଇଛି। ଦେଖନ୍ତୁ, ଏଗୁଡ଼ିକ ମୋର ଏଠି ଦୁଇଟା ଗଛ ଲଗେଇଛି। ଏଗୁଡ଼ିକ ମୋର ସବୁ ଆଡେନିୟମ୍ ପ୍ଲାଣ୍ଟ। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ଗ୍ରୋଥ୍। ଏଇଟାର ଦେଖନ୍ତୁ ଫ୍ରେଣ୍ଡସ୍, ୟାର କୋଡ଼େକ୍ସଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତଳୁ ମୁଁ ଦେଖାଉଛି। ଏଠି ଗୋଟିଏ ଭିନକା ଗଛଟି ହେଇଛି, ତାକୁ ମୁଁ ଉଠେଇ ନେଇଛି, ତେଣୁକରି ଛାଡ଼ି ଦେଇଛି। ଏଠି ଦେଖନ୍ତୁ ଗଛଟି କେତେ ସୁନ୍ଦର ତାର ଗ୍ରୋଥ୍ ହେଇଛି। ଆଉ ତାର କଟିଙ୍ଗସ୍ ୟାର ହିଁ ଆପଣଙ୍କୁ ତିନିଟା ବେବି ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଗୁଡ଼ା କଟିଙ୍ଗସ୍ ମୁଁ ଲଗେଇଥିଲି। ଏଠି ଦେଖନ୍ତୁ ତାର କେତେ ସୁନ୍ଦର ନ୍ୟୁ ଗ୍ରୋଥ୍ ହେଇଯାଇଛି। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ଦୁଇଟି କ୍ରେପ୍ ଜାସ୍ମିନ୍ ଗଛ। ଦୁଇଟି ଗଛ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଠିକ୍ ଦୁଇଟି ଯାଆଁଳା ଭଉଣୀ ପରି ଦେଖାହେଉଛି। ଦୁଇଟି 5 ଇଞ୍ଚ 5 କିଲିଆ ଅଟା ଜରିରେ ମୁଁ ତାକୁ ଲଗେଇ ଦେଇଥିଲି। ଦେଖନ୍ତୁ ତାର ଗଛ ଗ୍ରୋଥ୍ କେତେ ଭଲ ହେଇଛି। ତ ବର୍ତ୍ତମାନ ମୁଁ ୟାକୁ 12 ଇଞ୍ଚିଆ କିମ୍ବା 14 ଇଞ୍ଚିଆ କୁଣ୍ଡରେ ୟାକୁ ରିପ୍ଲେସ୍ କରିବି। କିନ୍ତୁ ଏଥିରେ ଦେଖନ୍ତୁ ଫୁଲ ହେଇଛି ମଧ୍ୟ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଫ୍ରେଣ୍ଡ ଏଠି ଦେଖନ୍ତୁ, ମୋର ଏଇଟା ରଜନୀଗନ୍ଧା ଗଛ। ଏଇଟା ବହୁତ ବଢ଼ିଆ ବଡ଼ ସାଇଜ୍ର ରଜନୀଗନ୍ଧା, ସିଙ୍ଗଲ ପେଟାଲ, କିନ୍ତୁ ସାଇଜ୍ ଖୁବ୍ ବଡ଼। ଦେଖନ୍ତୁ ଫୁଲ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଠି ମଧ୍ୟ ଗୋଟିଏ ମୋର ୟେଲୋ କଲର୍ର କସ୍ମସ୍ ଗଛ। ଏଇଟା ଦେଶୀ କସ୍ମସ୍, ଏଇଟା ବଡ଼ ଭେରାଇଟିର, ଲଙ୍ଗ୍ ଭେରାଇଟିଟା, ଟଲ୍ ଭେରାଇଟିଟା। ଦେଖନ୍ତୁ ଏ ମନକୁ ଉଠି ଗଛଟି ହେଇଥିଲା, ତେଣୁକରି ମୁଁ କାଢ଼ିନି। ଖରା ବହୁତ ହେଉଥିଲା, ତେଣୁକରି ଗଛଟି ମୁଁ କାଢ଼ି ନଥିଲି। ଦେଖନ୍ତୁ ଗଛଟି ମଧ୍ୟ ବହୁତ ଭଲ ଗ୍ରୋଥ୍ ହେଇଯାଇଛି, କିନ୍ତୁ ଇଏ ସବୁ ନ୍ୟୁଟ୍ରିସନ୍ ମୋ ରଜନୀଗନ୍ଧା ଗଛର ନେଇଯାଉଛି। ଏଠି ଫ୍ରେଣ୍ଡ ଦେଖନ୍ତୁ ମୋର କରବୀର ଗଛ। ଏ ଗଛଟିର ଆପଣ ମୋର ଯଦି ଆପଣ ମୋର ସର୍ଟସ୍ ଦେଖି ମୁଁ ଏହାର ପୋଷ୍ଟ କରିଛି, କେତେ ଫୁଲ ଫୁଟିଥିଲା, ବହୁତ ଫୁଲ ଫୁଟିଥିଲା। ବର୍ତ୍ତମାନ ସବୁ ଫୁଲ ଫୁଟି ସାରିଲାଣି, ପୁଣି ନ୍ୟୁ ନ୍ୟୁ କିଛି ବଡ଼୍ସ ମଧ୍ୟ ଆସୁଛି। ଏଠି ଦେଖନ୍ତୁ ସେ ନ୍ୟୁ ନ୍ୟୁ ବଡ଼୍ସ ମଧ୍ୟ ଆସୁଛି, ଫୁଲ ଫୁଟିବ। ଏଇଠି ମଧ୍ୟ ମୋର 5 କିଲିଆ ଗୋଟେ ଅଟା ଜରିରେ କେବଳ ଶୁଖିଲା ପତ୍ରରେ ହିଁ ଗଛଟି ହେଇଛି ଏବଂ କେତେ ବଢ଼ିଆ ତାର ଗ୍ରୋଥ୍ ଦେଖନ୍ତୁ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ 4-6 ଦିନ ତଳେ ଏଠି ମୋର ପର୍ତୁଲାକା ଗଛ ଲଗେଇଥିଲି। ଏଠି 4-5ଟା ଭେରାଇଟିର ଅଛି। ମୁଁ ଗୋଟିଏ ଜାଗାରେ ହିଁ ଲଗେଇଥିଲି, ଯେହେତୁ ତାର ଫୁଲ ନଥିଲା ତ ମୁଁ ଜାଣିପାରିନି କେଉଁ କେଉଁ କଲର୍, ତେଣୁକରି ମୁଁ ଅଲଗା ନ ଲଗେଇ ଗୋଟିଏ କୁଣ୍ଡରେ ହିଁ ତାକୁ ଲଗେଇଥିଲି। ଦେଖନ୍ତୁ ତାର ସବୁ କେତେ ସୁନ୍ଦର ତାର ଗ୍ରୋଥ୍ ଆସିଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଗୁଡ଼ିକ ଫୁଲ ଫୁଟିଲା ପରେ ୟାକୁ ଅଲଗା କରିହେବ, ତେଣୁକରି ବର୍ତ୍ତମାନ ମୁଁ ତାକୁ ଗୋଟିଏ କୁଣ୍ଡରେ ମଧ୍ୟ ଫ୍ରେଣ୍ଡସ୍ ଫୁଟିଲେ ସବୁ ରଙ୍ଗର ବହୁତ ସୁନ୍ଦର ଲାଗିବ। ଏଇଠି ଗୋଟିଏ କୁଣ୍ଡରେ ମଧ୍ୟ ମୁଁ କିଛି ପର୍ସଲେନ୍ ପର୍ତୁଲାକା ଉଭୟ ଗଛ ଲଗେଇ ଦେଇଥିଲି। ତ କେଉଁଟା ବଞ୍ଚିଛି ଏଇଠି ପର୍ସଲେନ୍ ଗଛ, ଏଇଟା ପର୍ସଲେନ୍ ଗଛ ଆଉ ଏଇଟା ପର୍ତୁଲାକା, ଏମିତି ମିଶିମାଶିକି ଅଛି। ଦେଖିବା କ'ଣ ହେଉଛି। ତ ଏଇଠି କିଛି ଗଛ ବୋଧେ ଖରା ଯୋଗୁଁ ନଷ୍ଟ ହେଇଥିଲା, ଅଳ୍ପ ଗଛ ଅଛି, କିନ୍ତୁ ଏ ଗଛ ଥରେ ଫ୍ରେଣ୍ଡସ୍ ବଞ୍ଚିଗଲେ ଏ ପୁରା ଚାରିଆଡ଼େ ମାଡ଼ିକି କୁଣ୍ଡ ଭର୍ତ୍ତି ହେଇଯାଏ। ଏଠି ଫ୍ରେଣ୍ଡ ଦେଖନ୍ତୁ କିଛି ଗୁଆଁର ଗଛ ମଧ୍ୟ ମୁଁ ଲଗେଇ ଦେଇଥିଲି। ଗୁଆଁର ଗଛ ଗୁଡ଼ିକର ଗ୍ରୋଥ୍ ଦେଖନ୍ତୁ କେତେ ଭଲ ହେଇଛି। ଗୁଆଁର ବି ମଧ୍ୟ ମୋର ଫଳିଥିଲା। ଆଉ ଏଠି ଦେଖନ୍ତୁ, ଏଠି ଦୁଇଟା ଗ୍ରାଫ୍ଟେଡ଼ ବାଇଗଣ ଗଛ ଲଗେଇଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଥିରେ ମଧ୍ୟ ଫୁଲ ଆସିଗଲାଣି। ଏଠି ଦେଖନ୍ତୁ ସବୁ ତାର ବଡ଼୍ସ ମଧ୍ୟ ସବୁ ଆସିଛି, ଫୁଲ ମଧ୍ୟ ଫୁଟିଥିଲା, ଝଡ଼ି ଯାଇଛି ବୋଧେ, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମୋର ଜେଟ୍ ପ୍ଲାଣ୍ଟ। ବର୍ଷା ବହୁତ ହେଉଛି, କିନ୍ତୁ ଏକୁ ମୋତେ ସେଡ଼୍ ଏରିଆକୁ ନେବାକୁ ପଡ଼ିବ, ନହେଲେ ଗଛ ମୋର ଖରାପ ହେଇଯିବ। ୟାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇ ଗଛଟି ଦେଖନ୍ତୁ ଫ୍ରେଣ୍ଡ, ୟାର ଗ୍ରୋଥ୍ କେତେ ସୁନ୍ଦର ହେଇଛି, ଏକଦମ ସିଏ ଭର୍ତ୍ତି ହେଇଛି ପତ୍ର, କେତେ ସୁନ୍ଦର ଲାଗୁଛି। ଗୋଟେ ଛୋଟିଆ ବେବି ଟ୍ରି ବା ମିନି ଟ୍ରି ପରି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି ପ୍ଲାଣ୍ଟଟି ଦେଖନ୍ତୁ।
ଏଠି ମୋର ଦୁଇଟା ପିସ୍ ଲିଲି। ଇଏ ଗୋଟିଏ ଭେରାଇଟିର ପିସ୍ ଲିଲି, ୟା ପତ୍ରଟି ବହୁତ ସରୁ ସରୁ। ଆଉ ଏଇଟା ଗୋଟେ ଭେରାଇଟିର ପିସ୍ ଲିଲି, ଏ ଫୁଲ ଗୁଡ଼ିକ ଟିକେ ବଡ଼ ବଡ଼, ୟା ପତ୍ର ଟିକେ ଡାର୍କ ଆଉ ଚଉଡ଼ା ଚଉଡ଼ା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେମିତି ଖରା ହେଉଥିଲା, ପତ୍ର ପୁରା ପୋଡ଼ିକି ନଷ୍ଟ ହେଇଛି। ୟାର ମଧ୍ୟ ସବୁ ପତ୍ର ଫ୍ରେଣ୍ଡସ୍ ପୋଡ଼ିକି ନଷ୍ଟ ହେଇଥିଲା। ତ ମୁଁ ବହୁତ ଭୁଲ କରିଦେଲି, ଏକୁ ଟେରେସ୍କୁ ନେଇ ଆସିଲି। ଦେଖନ୍ତୁ କେମିତି ପତ୍ର ପୋଡ଼ିଛି। ଏକୁ ଆକ୍ଚୁଆଲି ପୁରା ଏଇଟା ସେଡ୍ ଲଭର ପ୍ଲାଣ୍ଟ, ଏକୁ ଛାତ ଉପରେ ରଖିବା କଥା ନୁହଁ। ତ ମୁଁ ଛାତ ଉପରେ ରଖି ମୋର ଗଛଟି ବହୁତ ଖରାପ ହେଇଯାଇଛି। ତ ଏକୁ ମୁଁ ପୁଣି ମୋର ତଳେ ଗ୍ରାଉଣ୍ଡ ଏରିଆକୁ ନେଇ ଛାଇ ଏରିଆରେ ରଖିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏକୁ ଟାଙ୍କି ତଳେ ରଖିଥିଲି, ତେଣୁକରି ଗୋଟେ ସାଇଡ଼୍ ହେଇକି କେମିତି ତା'ର ପତ୍ର ହେଇଛି। କିନ୍ତୁ ଗଛ ଦୁଇଟା ମୋର ଭଲ ବର୍ତ୍ତମାନ କଣ୍ଡିସନକୁ ଆସିଯାଇଛି, ନହେଲେ ଗଛ ଦୁଇଟା ମୋର ପୁରା ଖରାପ ହେଇଯାଇଥିଲା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବେବି ସନରୋଜ୍ ପ୍ଲାଣ୍ଟ। ଏଇଟା ରେଡ୍ କଲର୍ର ବେବି ସନରୋଜ୍ ପ୍ଲାଣ୍ଟ। ଏକୁ ମଧ୍ୟ ମୁଁ ରିସେଣ୍ଟଲି ରିପୋର୍ଟିଂ କରିଥିଲି ଆଉ ଗଛଟି ମୋର ମଧ୍ୟ ବଞ୍ଚିଯାଇଛି ଆଉ ବହୁତ ଭଲ କଣ୍ଡିସନ୍ ଅଛି। ଏଇଟା ଗ୍ରୋଥ୍ ହେଇଗଲେ ଦେଖିବେ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି କେତେ ସୁନ୍ଦର ଫୁଲ ଭର୍ତ୍ତି ହେଇଯାଏ କୁଣ୍ଡ ଆଉ ବହୁତ ଭଲ ଲାଗେ। ଏଇଟା ବର୍ତ୍ତମାନ ମୋର ଗାର୍ଡ଼େନରେ ବର୍ତ୍ତମାନ ଆଡ଼୍ ହେଇଗଲା। ବର୍ତ୍ତମାନ ଇଏ ମୋର ଗାର୍ଡ଼େନର ନ୍ୟୁ ମେମ୍ବର। ଆଉ ଗଛଟି ଯେତେବେଳେ ଗ୍ରୋଥ୍ ହେବ, ଫୁଲ ଫୁଟିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଠି ମୋର ଦେଖନ୍ତୁ ୟେଲୋ କଲର୍ର ପର୍ସଲେନ୍ ଗଛ। ଆଉ ଏଇଟା ଗୋଟିଏ ଗଛ, ୟାର କିଛି ଷ୍ଟେମ୍ କଟିଂ କରି ମୁଁ ଏଠି ଲଗେଇଥିଲି। ତ ଗଛ କେତେ ଚାରିଆଡ଼େ ଗ୍ରୋ କରି ଖେଳି ହେଇଯାଇଛି ଦେଖନ୍ତୁ, ବହୁତ ସାରା ହେଇଯାଇଛି। ଏଇଟା ବହୁତ ଫୁଲ ମଧ୍ୟ ଫୁଟୁଛି, ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋର ଏଠି ଗୋଟେ ତୁଳସୀ ଗଛ ମନକୁ ଉଠିଥିଲା ଆଉ ମୁଁ ଏଠି ଦୁଇଟା ଲାଉ ମଞ୍ଜି ପକାଇ ଦେଇଥିଲି, ତ ଲାଉ ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ସେ ବର୍ତ୍ତମାନ ମୋର ଦେଖନ୍ତୁ ଏ ତୁଳସୀ ଗଛଟିକୁ ସେ ଧରି ଦେଇଛି, ତ ମୋତେ ଏକୁ ଏଠୁ ରିମୁଭ୍ କରିବାକୁ ପଡ଼ିବ, ନହେଲେ ଗଛଟି ମୋର ଖରାପ ହେଇଯିବ। ଦେଖନ୍ତୁ ମୋର ତୁଳସୀ ଗଛଟି ମଧ୍ୟ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଆଉ ଏପରି ଭାବରେ ମୋର ବଗିଚାର ମୁଁ ଭ୍ୟୁ ଆପଣଙ୍କୁ ଦେଖେଇଲି ଗୋଟିଏ ଛୋଟ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।